ମୋର୍ ନାଁ ବାସନ୍ତୀ ଡନସନା, ମୁଇଁ ମାଣ୍ଡୋସିଲ ରେ। ମୋର୍ ଟୋକନ୍ ନି ଆସ୍ବାର୍ ଆଜ୍ଞା ଏବେ ତକ୍। ମୁଇଁ କେନ୍ତା କରି ଧାନ୍ ବିକ୍ମି, ମୋର୍ ଛୁଆ ପିଲାକେ କେନ୍ତା ପଢ଼ାମି ଯେ ମୁଇଁ ନିଜେ ବି ନି ଜାନି ପାର୍ବାର୍। ଏବେ ବି ଅବସ୍ଥା ଆମର୍ ଭଲ୍ ନିନ। ସରକାର ଧାନ୍ର ରେଟ୍ ବଢ଼ାଲା, ଭଲ୍ କଲା, ବାକି ଆମର୍ ଏବେ ତକ୍ ବି କେତେବେଲେ ତକ୍ ବି ଧାନ୍ର କିଣା ବିକାର ସୁବିଧା ନି କର୍ବାର୍। ମୁଖ୍ୟମନ୍ତ୍ରୀ ହେଇଛନ୍ ଯେ କାଁ ହେଲା ଯେ ହେଇଛନ୍, ସେମାନଙ୍କର ଲୋକ ସୁବିଧା କରି ନି ପାର୍ବା, ଚାଷବାସର ସୁବିଧା। ଧାନ୍ ଘିନ୍ମି, MSP 800 ଟଙ୍କା ବଢ଼ାଲେ ସିନା, ବାକି ଲୋକ୍କେ ବହୁତ ଅସୁବିଧା କରିଦଉଛେ। ମୁଇଁ ଏସୁର ଆଜ୍ଞା ଆମେ ଭଲ୍ ଚାଷ ହେଇଥିଲା ବୋଲି ଆମେ ବହୁତ ଖୁସି ହେଇଥିଲୁ, ଘର ଦ୍ୱାର ବନେଇଥିଲୁ, ଆମର୍ ଲାଗ ବାଡ଼ି ବି ବହୁତ ହେଇଯାଇଛେ ଆଜ୍ଞା। 300 ପ୍ୟାକେଟ୍ ଖାଲି 75 କୁଇଣ୍ଟାଲ ଯେନ୍ଟାକି ମୋର୍ ହଜବେଣ୍ଡ ନାଁରେ ଯାଇଛେ, ବାକି 700-800 ପ୍ୟାକେଟ୍ ଆମର୍ ଧାନ୍ ଏଥିନି ଘରେ ପଡ଼ିଛେ। ତେ ମୁଇଁ କେନ୍ ହିସାବେ କେନ୍ ଦୁକାନ ବଜାରକେ ମୁଇଁ ବିକ୍ମି ଯେ ମୁଇଁ ନିଜେ ବି ଭାବି ନି ପାର୍ବା। ଦୁକାନ ବାଲାକୁ କହିଲେ 1700 1800 ଟଙ୍କାନେ କହୁଛେ ନେମୁ ବୋଲି। ଆମେ କେନ୍ ହିସାବେ ସେମାନଙ୍କୁ ବିକ୍ମୁ କି ଆମେ ଛୁଆ ପିଲାକେ ପଢ଼ାମୁ କି ହସ୍ପିଟାଲ ଖର୍ଚ୍ଚ କର୍ମୁ କି କାଣା କର୍ମୁ ଯେ ଆମେ ରୋଗୀ ହଉଁ, ଫେର୍ ବି ଆମେ ଏଥିନି ଘରେ ବସି ରହିଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହେଉଛି ଗିରୀଶ କୁମାର ଡନସନା, ମୋର୍ ଗାଁ ହେଉଛି ମାଣ୍ଡୋସିଲି, ଆଉ ମୋର୍ ସୋସାଇଟି ହେଉଛି ଜାମସେଠ, ଆଉ ମୋର୍ ଜିଲ୍ଲା ହେଉଛି ବରଗଡ଼। ଆଜ୍ଞା, ଇ ଆନ୍ଦୋଳନ ଅଗଷ୍ଟ 25 ତାରିଖ ନୁ ଆରମ୍ଭ ହେଇଛି ଯେ ଆଜକା ଏଇଟା 5 ମାସ ଉପରେ ହେଲାନ ଇ ଆନ୍ଦୋଳନ ଚାଲୁଛେ। ଆମେ ଚାଷୀମାନେ ଇ ଜାମସେଠ ସୋସାଇଟି ଅଣ୍ଡରରେ 255 ଜଣ ଚାଷୀ ଆମେ ବଞ୍ଚିତ ହେଇଯାଇଥିଲୁ। ସେଟାକେ ନେଇକରି ଆମେ ଜିଲ୍ଲାପାଳନ ଧାରଣା ଦେଲା ପରେ ସମଗ୍ର ଜିଲ୍ଲାର, ବରଗଡ଼ ଜିଲ୍ଲାର 4804 ଜଣଙ୍କର ଚାଷୀଙ୍କର ପୁନର୍ବାର ରେଜିଷ୍ଟ୍ରେସନ୍ ହେବା ବୋଲିକରି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଅଛି ବୋଲିକରି ଆମର୍ ଭଟିଲର ବିଧାୟକ ନିହାର ମହାନନ୍ଦ କହିଲେ, ଆଉ ସେନୁ ଧାରଣା ଉଠିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଇ ଜାମସେଠ ସୋସାଇଟିର 255 ଚାଷୀ ଭିତରୁ ଯଦି 14 ଜଣ ଡିସ୍କ୍ୱାଲିଫାଏଡ଼୍ ହେଲେ, ଆଉ ରହିଲେ 241 ଜଣ। ସେମାନଙ୍କର ଭିତରୁ ମାତ୍ର 52 ଜଣ ଚାଷୀ ଧାନ ବିକିଛନ୍, ଯେନ୍ଟା ଲିଷ୍ଟ ଅଛେ। ଆଉ ବାକି ପ୍ରାୟ 198 ଲୋକ, ମାନେ ଦୁଇ କମ୍ 200 ଲୋକ ଇହାଦେ ବି ରେଜିଷ୍ଟ୍ରେସନ୍ ନି ପାଇବାର୍, ଆଉ ସେମାନେ ଧାନ ବିକ୍ରି ନି କରିପାରବାର୍, ଧାନ ତାକର ଘରେ ଘରେ ଅଛି।
ମୋର୍ ନାଁ ନରସିଂହ ବନଛୋର, ବାଦିବାହାଲ ଘର। ଇଟା ଚାଷୀମାନଙ୍କର ଟୋକନ୍ ନେଇ ଆସବାର୍, ଧାନ ନେଇ ଉଠବାର୍, ସେଥିର୍ଲାଗି ବସିଛୁଁ। ଆଉ ଚାଷୀମାନଙ୍କର ଡାଲୁଆ ସମିଆ ଆସ୍ଲାନ, ଧାନ ଉଠଲେ ସେମାନେ ତାକର ସବୁ ପିଲା ଛୁଆକେ ପାଠ ପଢ଼ାବେ, ବିହା ବର କରବେ, ଉଷୋ ଆଉ ଯେନ୍ଟା ସାର୍ ନେଇଛୁଁ ସେଥିରେ ବି ପଇସା ସୁଝବେ। ତ ଇଟା ବହୁତ ଦୁଃଖର ବିଷୟ। ସେ ଯେନ୍ ଆମର୍ ଚାଷୀମାନକେ ନୌଟଙ୍କି କହେବାଟା ମୁଖ୍ୟମନ୍ତ୍ରୀ ବୋଲେ, ସେ ଗୁଟେ ଚାଷୀ ଆଉ ଚାଷୀକେ ଯଦି ନୌଟଙ୍କି କହୁଛନ୍, ସେ ନିଜେ ନୌଟଙ୍କି ଆନ୍, ସେ ଇସ୍ତଫା ଦେବାର୍ କଥା। ଆଉର୍ ଦେଖୁନ୍, ଯେନ୍ MSP ବଢ଼ଲା 69 ଟଙ୍କା, ସେ 69 ଟଙ୍କା ତ 2369 ଦଉଛନ୍, କିନ୍ତୁ 800 ଟଙ୍କା ଆମେ ସବସିଡ଼ି ଦଉଛୁଁ ବୋଲଛନ୍, ସେଥିରୁ କାଟି ଦଉଛନ୍ 69 ଟଙ୍କା।
ମୋର ନାଁ ଭୋଜରାଜ ବୁଡ଼େକ, ଗ୍ରାମ ମାଣ୍ଡୋସିଲ।
ତ ଆଜି ଆପଣ ଚାଷୀମାନେ ଏଇନ ବନ୍ଦ ପାଳନ କରୁଛନ୍, କାଣା କହିବେ, କେନ୍ତା ରହିଥିଲା, କାଣା ସେ ବିଷୟରେ କହିବେ?
ବନ୍ଦ ପାଳନ ତ ଆଜ୍ଞା ଆଜି ଅଗଷ୍ଟ 25 ତାରିଖ ଚାଲିଛି ବନ୍ଦ ପାଳନଟା। କେବଳ ମାତ୍ର ଧାନ କ୍ରୟ ବିକ୍ରୟ ଅସୁବିଧା, ମଣ୍ଡି ପରିଚାଳନା ଅସୁବିଧା, ସେଟା ଯାହା ତ ଥିଲା ଥିଲା। ବର୍ତ୍ତମାନ ଚାଷୀମାନଙ୍କୁ ନୌଟଙ୍କି କୁହାଯାଉଛି ଆଉ ବାରମ୍ବାର କୁହାଯାଉଛି ଚାଷୀ ହେଉଛନ୍ତି ନକଲି ଚାଷୀ। ତ ମୁଁ ବର୍ତ୍ତମାନ ସରକାରଙ୍କୁ ମୋର ତରଫରୁ ଅନୁରୋଧ କରୁଛି, ସେ ଯଦି ଦୟାପୂର୍ବକ ଅସଲି ଚାଷୀ ଏବଂ ନକଲି ଚାଷୀ ଯଦି ବାଛି ଦିଅନ୍ତେ, ତାହେଲେ ଆମର ଚାଷୀମାନେ ବହୁତ ଉପକୃତ ହୁଅନ୍ତୁ ଏବଂ ଆମର ଭବିଷ୍ୟତରେ ଚାଷୀମାନେ ସୁଖରେ ରହିପାରନ୍ତୁ। ଏଇ ନକଲି ଚାଷୀ ପାଇଁ ଯଦି ସେମାନେ କହୁଛନ୍ତି ଚାଷୀମାନେ ନକଲି, ସେ ନକଲି ଏବଂ ଅସଲି, ନକଲି ଯଦି ପଳେଇଗଲେ ଆମେ ବହୁତ ସୁଖରେ ରହିବୁ ଏବଂ ଅସଲି ଚାଷୀ ଖୁବ୍ ସୁରୁଖୁରୁରେ ଆମେ ଧାନ ବିକ୍ରୟ କରିପାରିବୁ। ଏତିକି ମୁଁ।
ତ ଆଜି ଆପଣ ମାଣ୍ଡୋସିଲ ମଣ୍ଡି ପରିସରରେ ଆପଣ ଆନ୍ଦୋଳନରେ ବସିଛନ୍ତି, କେତେ ଧାନ ପଡ଼ିଛି, କେମିତି ରହିଛି, ଧାନ ଉଠୁଛି ଉଠୁନି, ସେ ବିଷୟରେ ଟିକେ କହିବେ।
ଧାନ ତ ବହୁତ ଦିନ ପଡ଼ିଲା ସାର୍, କେତେ ଧାନ ପଡ଼ି ତ ମୁଁ ତ କହିପାରିବିନି ଟିକେ କେତେ ଧାନ ବର୍ତ୍ତମାନ ଅଛି। କିନ୍ତୁ ଦେଖନ୍ତୁ, ସେତିକି ଦିନରୁ ଏତିକି ମାନେ ଧାନ କେତେ ମଣ୍ଡିରେ ଗଦା ହେଇଛି। ତ ସେ ଧାନ ତ ମାନେ ଯଦି ଟ୍ରକ୍ ଲାଗନ୍ତା ରୀତିମତ, ତାହେଲେ ଧାନ ସୁବିଧାରେ ଉଠି ପାରନ୍ତା।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ଗୋକୁଲ ବେହେରା, ମୁଇଁ ଗାଁର ଚାଷୀ। ହଁ, ମୋର୍ ନାଁ ଗୋକୁଲ ବେହେରା, ମୁଇଁ ଗୋଟେ ଚାଷୀ ଗୋଟେ ଜଣେ।
ତ ଆଜି ଆପଣ ଏନ ଆନ୍ଦୋଳନ କରିଛନ୍, କାଏଁଥିଲାଗି କରିଛନ୍, କାଣା ଅସୁବିଧା ରହୁଛି ଆପଣ ସେ ବିଷୟରେ କହିବେ।
ଚାଷୀ ଆନ୍ଦୋଳନ କରବାର ମାନେ ହେଲା ଏନେ ମଣ୍ଡି ଯେନ୍ କିସମେ ଧାନ ଉଠବାର କଥା ଏଦିନ ତକ ଉଠବାର ନାଇଁ। ଆଗ ଗଲା ବର୍ଷ ଯେତ୍କି ଉଠିଥିଲା ସେନୁ 30% କମ ଉଠିଛେ, 70% କମ ଅଛେ ତାଲି ସେ ଧାନ ବି ଉଠବାର ନାଇଁ। ଆଉ ଧାନ ଉଠାବାର ଅବସ୍ଥାକେ କହିଲା ବେଲକେ ନଟଙ୍କି କରୁଛେ ବୋଲିକିରି ବିଭିନ୍ନ ମଞ୍ଚରେ କହୁଛନ୍, ଯେନ୍ଟାକି ଚାଷୀ ନଟଙ୍କି ନି କରବାର୍। ଯେତେବେଲେ ଧାନ ବିକି ନି ପାରବା, ଏବେ ଛୁଆ ପିଲାମାନେ ନା ଫିସ୍ ଦେମୁ ନା ଖାଏମୁ। ଜଣେ ଜୁନ୍ ମାସୁ ଚାଷ କରବା, ବର୍ତ୍ତମାନ ତକ ଯଦି ପଇସା ନି ପାଇବା ସେ କାଣା କରବା ଆଜ୍ଞା? ଯଦି ଆମେ ଏଇ ଅବସ୍ଥାରେ ଅଛୁଁ, ଚାଷୀ ଆତ୍ମହତ୍ୟା କରବାର ସିବା ଦୁସରା କିଛି ନାଇଁନ ଆଜ୍ଞା। ଏ ପ୍ରକାର କଣ୍ଡିସନରେ ଜୁନ୍ ମାସ ଆମେ ଚାଷରେ ଇନଭେଷ୍ଟ କରୁଛୁଁ, ବର୍ତ୍ତମାନ ମାର୍ଚ୍ଚ ମାସ ତକ ଯଦି ପଇସା ନି ମିଲେ ଆମେ କର୍ମୁ କାଣା? ଆର୍ ସେ ଅସୁବିଧା କହେଲା ବେଲକେ ବିଭିନ୍ନ କ୍ଷେତ୍ରେ କିଏ ନଟଙ୍କି କରୁଛେ ବୋଲଛେ, କିଏ ଆର୍ ଦଲାଲ ବୋଲି କହୁଛେ। କିନ୍ତୁ କାଣା ଆକ୍ଚୁଆଲିରେ ସେମାନେ ଫିଲ୍ଡକେ କମ୍ ସେ କମ୍ ଆସିକିରି ଦେଖବାର୍ କଥା। ଖାଲି ବିଭିନ୍ନ ମଞ୍ଚକେ ଯାଇକିରି ଚାଷୀମାନକେ ଅପମାନ ସୂଚକ କଥାବାର୍ତ୍ତା କରୁଛୁଁ, ଏଇଟା ଘୋର ନିନ୍ଦା କରୁଛୁ ଆମେ। ଯଦି ସେ ଇ ସୁବ୍ୟବସ୍ଥା ନି କରେ ବୋଇଲେ ଆମେ ଦୁର୍ବାର ଆନ୍ଦୋଳନ କର୍ମୁ। ଆରୁ ଦେଖିବେ ବେଲେ ଓଡ଼ିଶାରେ 80% ଚାଷୀ, ଯଦି ଯେନ୍ ଗାଁର ଚାଷୀ ସେ ଗାଁରେ ଯଦି ରାସ୍ତାରୋକ କଲା କେହି ଅଟକେ ନି ପାରନ୍ ଆଜ୍ଞା, ନା ପୁଲିସ ଅଟକେ ପାରବା ନା ନେତା ଅଟକେ ପାରବା, କିଏ ଅଟକେ ନି ପାରବନ୍। ଏଇଟା ଗୋଟେ ଆମେ ମେସେଜ ଦେଉଛୁ ଟେଲରେ, ଯଦି କିଛି ତାର ବ୍ୟବସ୍ଥା ନି କରାଯାଏ ବୋଇଲେ ପ୍ରତ୍ୟେକ ଗାଁନୁ ଚାଷୀ ବାହାର କରି କରି ଆମେ ଏନ୍ତା ଯେନ୍ ଜାଗା ଜାଗା ରାସ୍ତାରୋକ କରୁଛୁ ନାଇଁ କରି କରି ପୁରା ଏନେ ଜାମ୍ କରିଦେମୁ, ପୁରା ରାସ୍ତା ଜାମ୍ କରିଦେମୁ। ଆର୍ ଚାଷୀ ଆନ୍ଦୋଳନ ତ ବହୁତ ମାନେ ଯେନ୍ ପ୍ରକାର ଅବସ୍ଥା ହଉଛୁ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ଆଜ୍ଞା।